ଦର୍ଶକ ବନ୍ଧୁ, ପୁଣି ଥରେ ନର୍ଥ କୋରିଆର ଖବର ଏବେ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମର ଚର୍ଚ୍ଚାର ଖୋରାକ ଯୋଗାଇଛି। ଆପଣମାନେ ଯଦି ବିଶ୍ୱର ମାନଚିତ୍ରକୁ ଦେଖିବେ, ତାହେଲେ ଜାପାନ ସାଉଥ କୋରିଆ ପାଖାପାଖି ଏକ ଦେଶ ରହିଛି, ଯାହାକୁ Democratic People Republic of Korea ଅର୍ଥାତ୍ ନର୍ଥ କୋରିଆ ବୋଲି କୁହାଯାଏ, ଉତ୍ତର କୋରିଆ ବୋଲି କୁହାଯାଏ। ଉତ୍ତର କୋରିଆ ସମ୍ପର୍କରେ ଆପଣ ବହୁତ କିଛି ଜାଣିଥିବେ ଏବଂ ବହୁତ କିଛି ଜାଣି ମଧ୍ୟ ନଥିବେ, ଏଥିପାଇଁ ଯେ ସେଠାକାର ଯେଉଁ ତାନାଶାହ ଶାସକ କିମ୍ ଜୋଙ୍ଗ ଯେଉଁଭଳି ଭାବରେ ନିଜ ଦେଶକୁ ଚଳାନ୍ତି, ଏଥିରୁ ବହୁତ କଥା ବାହାରକୁ ବାହାରେ ନାହିଁ। କିନ୍ତୁ ଏଠାକାର ଶାସକ ଯାହା ଜଣେଇବାକୁ ଚାହାନ୍ତି, ତାହା ଏମିତି ମାତ୍ରାରେ ଜଣାନ୍ତି ଯେଉଁଥିରେ ସାରା ବିଶ୍ୱରେ ଥିବା ଗଣମାଧ୍ୟମ ଚଳଚଞ୍ଚଳ ହୋଇଉଠନ୍ତି। ଏବେ ନର୍ଥ କୋରିଆ ଏମିତି ଏକ ଘଟଣା ଘଟେଇଛି, ଯାହାକୁ ନେଇ ଆମେରିକା ମଧ୍ୟ ଚକିତ ହୋଇଯାଇଛି। କାରଣ ଏମିତି ଏକ ବାଲିଷ୍ଟିକ୍ ମିସାଇଲର ପରୀକ୍ଷଣ ନର୍ଥ କୋରିଆ କରିଛି, ଯାହାକୁ ନେଇ ଆମେରିକା ବି ତଟସ୍ଥ। ଆପଣମାନେ କହିବେ, ବାଲିଷ୍ଟିକ୍ ମିସାଇଲ ତ ପ୍ରାୟ ଦେଶରେ ରହିଛି, ପ୍ରାୟ ଦେଶ ଏହାକୁ ପରୀକ୍ଷଣ କରିଛନ୍ତି, ଭାରତ ମଧ୍ୟ ପରୀକ୍ଷଣ କରିଛି। ଅଗ୍ନି 5 ହେଲା, ଏବେ ଅଗ୍ନି 6 ମଧ୍ୟ ଆସୁଛି, ଏପରିକି ଅଗ୍ନି 4 ମଧ୍ୟ ବାଲିଷ୍ଟିକ୍ ମିସାଇଲରେ ପରିଗଣିତ ହୁଏ। ତ ଏଭଳି କ୍ଷେତ୍ରରେ ଯଦି ଉତ୍ତର କୋରିଆ କୌଣସି ମିସାଇଲକୁ ଟେଷ୍ଟିଂ କଲା, ଏଥିରେ ଚର୍ଚ୍ଚା ହେବାର କାରଣ କ'ଣ ରହିଛି? ଚର୍ଚ୍ଚା ହେବାର କାରଣ ଏହା ଯେ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ନର୍ଥ କୋରିଆ ପ୍ରଥମ ଥର ପାଇଁ ସଲିଡ୍ ଫୁଏଲ୍କୁ ନେଇ ଏମିତି ଏକ ମିସାଇଲ ନିର୍ମାଣ କରିଛି, ଯାହା ଆମେରିକାକୁ ବି ଚକିତ କରିଛି। ଏବେ ଏ ସଲିଡ୍ ଫୁଏଲ୍ କ'ଣ? ମିସାଇଲରେ ପ୍ରାୟ ଦୁଇ ପ୍ରକାରର ଫୁଏଲ୍ ମୋଟାମୋଟି ଭାବରେ ବ୍ୟବହାର ହେବାର ଆମେ ଜାଣିଛେ। ଗୋଟେ ହେଲା ଲିକ୍ୱିଡ଼ ଫୁଏଲ୍, ଗୋଟେ ହେଲା ସଲିଡ୍ ଫୁଏଲ୍। ଅର୍ଥାତ୍ ଏମିତି ବୁଝାଯାଉ, କଠିନ ଏବଂ ତରଳ। ବର୍ତ୍ତମାନ ଯେଉଁ ମିସାଇଲ ଗୁଡ଼ିକ ଲିକ୍ୱିଡ଼ ଫୁଏଲ୍ରେ ନିର୍ମାଣ ହୋଇଛି, ପରୀକ୍ଷଣ ହୋଇଛି, ଏହା ଏବଂ ସଲିଡ୍ ଫୁଏଲ୍ ମିସାଇଲ ମଧ୍ୟରେ ପାର୍ଥକ୍ୟ କ'ଣ ଅଛି, ଏ କଥାକୁ ନେଇ ଏକ ଗମ୍ଭୀର ଆଲୋଚନା ମୁଣ୍ଡ ଟେକିଛି। ଏ ସମ୍ବନ୍ଧରେ ତ ଆମେ କଥା ହେବା, କିନ୍ତୁ ପ୍ରଥମେ ଜାଣିବା ଏ ବାଲିଷ୍ଟିକ୍ ମିସାଇଲର ଘଟଣା କ'ଣ। ଏମିତି ବି ଦୁଇ ପ୍ରକାରର ମିସାଇଲର ଚର୍ଚ୍ଚା ହୁଏ। ଗୋଟେ ହେଲା କ୍ରୁଜ୍ ମିସାଇଲ, ଅନ୍ୟଟି ହେଲା ବାଲିଷ୍ଟିକ୍ ମିସାଇଲ। କ୍ରୁଜ୍ ମିସାଇଲ ଏବଂ ବାଲିଷ୍ଟିକ୍ ମିସାଇଲରେ ପ୍ରଥମତଃ ଯେଉଁ ପାର୍ଥକ୍ୟ ରହିଛି, ଏହା ଯେତେବେଳେ ପରୀକ୍ଷଣ ହୁଏ ବା ଯେତେବେଳେ ବ୍ୟବହାର ହୁଏ, ବାଲିଷ୍ଟିକ୍ ମିସାଇଲ ଅତ୍ୟଧିକ ଉଚ୍ଚକୁ ଚାଲିଯାଇ ସିଧାସଳଖ ଆରପଟର ଟାର୍ଗେଟକୁ ହିଟ୍ କରିଥାଏ। ବେଳେବେଳେ ଏହା ଗୋଟିଏ ସ୍ଥାନର ବାୟୁମଣ୍ଡଳରୁ ଅଧିକ ଦୂର ଯାଇ ଟାର୍ଗେଟକୁ ହିଟ୍ କରିବାର ନଜରକୁ ଆସିଥାଏ। ତେଣୁ ଏହା ଅନେକ ଉଚ୍ଚକୁ ଯାଇଥାଏ। କିନ୍ତୁ କ୍ରୁଜ୍ ମିସାଇଲ ଏତେ ଉଚ୍ଚକୁ ନ ଯାଇ ସାଧାରଣ ଏକ ଉଚ୍ଚତାକୁ ବନାଇ ରଖେ ଏବଂ ଏହା ବେଶୀ ଦୂରକୁ ମଧ୍ୟ ଯାଇପାରେ ନାହିଁ। ତେଣୁ ଯେଉଁ ଦେଶମାନେ ଲଗାତାର ମିସାଇଲର ପରୀକ୍ଷଣ କରନ୍ତି, କ୍ରୁଜ୍ ମିସାଇଲ ତ ଅନେକ ଦେଶ ପରୀକ୍ଷଣ କରୁଛନ୍ତି, କିନ୍ତୁ ଅନ୍ୟପଟରେ ବାଲିଷ୍ଟିକ୍ ମିସାଇଲକୁ ମଧ୍ୟ ଅନେକ ଦେଶ ଏବେ ପରୀକ୍ଷଣ କରି ଭିତରେ ସଂଗୃହୀତ କରି ରଖିଛନ୍ତି। ଏମିତି ବି ଆମେ ବିଶ୍ୱରେ ଯଦି ଦେଖିବା, ତାହେଲେ ରଷିଆ ହେଲା, ଆମେରିକା ହେଲା, ୟୁକେ ହେଲା, ଚାଇନା ହେଲା, ଫ୍ରାନ୍ସ ହେଲା, ଭାରତ ହେଲା ଏବଂ ଇସ୍ରାଏଲ, ଏ ସମସ୍ତେ ବାଲିଷ୍ଟିକ୍ ମିସାଇଲର ପରୀକ୍ଷଣ କରିସାରିଛନ୍ତି ଏବଂ ଏହା ସହ ଯୋଡ଼ି ହୋଇଯାଇଛି ନର୍ଥ କୋରିଆ। ତେଣୁ ମୋଟାମୋଟି ଭାବରେ ବାଲିଷ୍ଟିକ୍ ଏବଂ କ୍ରୁଜ୍ ମିସାଇଲର ଯେଉଁ ବ୍ୟବଧାନ ରହିଛି, ଏ ସମ୍ବନ୍ଧରେ ତ ଆପଣମାନେ ବୁଝିପାରିଥିବେ। କିନ୍ତୁ ଏଇ ଯେଉଁ ବାଲିଷ୍ଟିକ୍ ମିସାଇଲ କଥା କୁହାଯାଉଛି, ଏହା ହେଉଛି ଏକ ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ। ଏବେ ପୁଣି ଆସିଲା, ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ କ'ଣ ନା, ଗୋଟିଏ କଣ୍ଟିନେଣ୍ଟରୁ ଏହା ଯଦି ଫାୟାର କରାଯାଏ, ଏହା ଆର କଣ୍ଟିନେଣ୍ଟ ପର୍ଯ୍ୟନ୍ତ ସିଧାସଳଖ ପହଞ୍ଚିବ। ଅର୍ଥାତ୍ ମହାଦେଶରୁ ମହାଦେଶକୁ ପହଞ୍ଚିବାର କ୍ଷମତା ମଧ୍ୟ ଏହି ମିସାଇଲ ଗୁଡ଼ିକ ରଖିଥାଏ। ଏବଂ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲର ଯେଉଁ ଉଚ୍ଚତା, ଏହା ସମ୍ଭବତଃ 5500 କିଲୋମିଟରରୁ ଅଧିକା ହେବା ଜରୁରୀ ବୋଲି କୁହାଯାଏ। ତେଣୁ ଯାହାକୁ ICBM କୁହାଯାଏ ବା ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ କୁହାଯାଏ, ଏହାର ଉଚ୍ଚତା ସିଧାସଳଖ 5500 କିଲୋମିଟରରୁ ଉପରକୁ ଯାଇ ଆରପଟକୁ ହିଟ୍ କରିଥାଏ। ଏବଂ ଏହାକୁ ଏବେ ନର୍ଥ କୋରିଆ ପରୀକ୍ଷଣ କରି ସଲିଡ୍ ଫୁଏଲ୍ର ବ୍ୟବହାର କରିଥିବା ଯୋଗୁଁ ଏହା ବିଶ୍ଳେଷଣର ପ୍ରସଙ୍ଗ। ଏବେ ଆସିବା, ଆପଣମାନେ ବୁଝିପାରିଥିବେ ଯେ ଏଇ ଯେଉଁ ସଲିଡ୍ ଫୁଏଲ୍ ଏବଂ ଲିକ୍ୱିଡ଼ ଫୁଏଲ୍ ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି। ମୋଟାମୋଟି ଭାବରେ ଆମେ ସଲିଡ୍ ଫୁଏଲ୍ ଏବଂ ଲିକ୍ୱିଡ଼ ଫୁଏଲ୍ରୁ ଏଇ କଥା ଅନୁମାନ କରିପାରିବା କି ସଲିଡ୍ ଫୁଏଲ୍ରେ ତିଆରି ହୋଇଥିବା ମିସାଇଲକୁ ଯେକୌଣସି ମୁହୂର୍ତ୍ତରେ ଆପଣ ଚାହିଁବେ, ଅତି ଅଳ୍ପ ସମୟ ଭିତରେ ଏହାକୁ ଲଞ୍ଚ କରିଦେଇପାରିବେ ବା ଛାଡ଼ି ଦେଇପାରିବେ। ଏଥିରେ ସୀମିତ ଶକ୍ତି ବା ସୀମିତ ସମୟରେ ବ୍ୟାପକ ଶକ୍ତିର ବିକାଶ ଦେଖିବାକୁ ମିଳିଥାଏ। ଏବଂ ସବୁଠୁ ବଡ଼ କଥା ହେଲା, ଯଦି ଆପଣ ଟାଇମ୍ ଜୋନ୍ରେ ବାଉଣ୍ଡ ହୋଇ ଫାୟାର କରିବାକୁ ଚାହିଁବେ, ଆପଣଙ୍କ ପାଖରେ ସମୟ ନାହିଁ, ଲଗାତାର ଏ ମିସାଇଲକୁ ଫାୟାର କରିବାର ଅଛି, ତାହେଲେ ତ୍ୱରିତ ଗତିରେ ସଲିଡ୍ ଫୁଏଲ୍ରେ ନିର୍ମାଣ ହୋଇଥିବା ମିସାଇଲକୁ ଯେକୌଣସି ଦେଶ ଛାଡ଼ି ଦେଇପାରିବ। ଏବଂ ସବୁଠୁ ବଡ଼ କଥା, ଏହାକୁ ଅପରେସନ୍ କରିବାର ତରିକା ମଧ୍ୟ ଅତ୍ୟନ୍ତ ସହଜ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା, ଏହା ଏତେ ତୀବ୍ର ଗତିରେ ଗତି କରିଥାଏ, ଯାହାକୁ ଡିଟେକ୍ଟ କରିବା ବା ଚିହ୍ନଟ କରିବା ମଧ୍ୟ ମୁସ୍କିଲ ହୋଇଥାଏ। କିନ୍ତୁ ଲିକ୍ୱିଡ଼ ଫୁଏଲ୍ରେ ଯେତେବେଳେ ମିସାଇଲକୁ ଲଞ୍ଚ କରିବାକୁ ହୁଏ, ଏଥିରେ ତେଲ ପକାଇବାକୁ ପଡ଼େ, ତେଣୁ ଏହା ଅଧିକ ସମୟ ଲାଗେ ଲଞ୍ଚ କରିବା ପାଇଁ। ଦ୍ୱିତୀୟ କଥା ହେଲା, ଏଥିରେ ଯଦିଓ ଲଞ୍ଚ କରିବା ପାଇଁ ବିଳମ୍ବ ଲାଗିଥାଏ ତେଲ ଭରିବା କାରଣରୁ, କାରଣ ଏହାର ଦୀର୍ଘଦିନ ତେଲ ଭରି ରଖାଯାଇପାରିବ ନାହିଁ, ତେଣୁ ଏହାକୁ ଯେତେବେଳେ ଆବଶ୍ୟକ ସେତେବେଳେ ତେଲ ଭରିବାକୁ ହିଁ ପଡ଼ିବ। କିନ୍ତୁ ଏହାର ପାୱାର ମଧ୍ୟ ବା ଏହାର ଶକ୍ତି ଅତ୍ୟନ୍ତ ଅଧିକା ଏବଂ ଓଜନରେ ମଧ୍ୟ ଏହା ଅଧିକ। ତେଣୁ ଏଇ ଯେଉଁ ବ୍ୟବଧାନ ରହିଲା କି ସଲିଡ୍ ଫୁଏଲ୍ରେ ମିସାଇଲ୍ ଯେଉଁଭଳି ଭାବରେ ନିର୍ମାଣ କରାଯାଉଛି, ଏହାକୁ ଲଞ୍ଚ କରିବା ପାଇଁ ବିଶେଷ ସମୟ ଲାଗିବ ନାହିଁ, ସହଜରେ ଲଞ୍ଚ କରି ହେଇଯିବ। ଶତ୍ରୁପକ୍ଷ ଏହାକୁ ଡିଟେକ୍ଟ କରିବା ପାଇଁ ଜମା ସମୟ ପାଇବେ ନାହିଁ ଏବଂ ଅତି ତୀବ୍ର ଗତିରେ ଏହା ଗୋଟିଏ ମହାଦେଶରୁ ଆଉ ଗୋଟିଏ ମହାଦେଶ ପର୍ଯ୍ୟନ୍ତ ପହଞ୍ଚି ପାରିବ। ଲିକ୍ୱିଡ଼ ଫୁଏଲ୍ରେ ମିସାଇଲ୍ ନିର୍ମାଣ ଯଦିଓ ଦୂରତା ତ ସେତିକି ରହିବ, କିନ୍ତୁ ଏହାକୁ ଲଞ୍ଚ କରିବା ପାଇଁ ସମୟ ଦରକାର। ଏହାର କ୍ଷମତା ଅଧିକା, କିନ୍ତୁ ଏହାର ଓଜନ ମଧ୍ୟ ଅଧିକା। ତେଣୁ ଏଭଳି କ୍ଷେତ୍ରରେ ସଲିଡ୍ ଫୁଏଲ୍ ନିର୍ମାଣ କରାଯାଇଥିବା ଏଇ ଯେଉଁ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲକୁ ନର୍ଥ କୋରିଆ ଯେଉଁଭଳି ଭାବରେ ପରୀକ୍ଷଣ କରିଛି, ଏହାର ଉଚ୍ଚତା ମଧ୍ୟ ସମସ୍ତଙ୍କୁ ତଟସ୍ଥ କରିଛି। ଯେତେବେଳେ ଏହା ପରୀକ୍ଷଣ ହେଲା, ଏହା ତ ଆକାଶ ମାର୍ଗକୁ ଉଠିଗଲା ଏବଂ ପାଖାପାଖି କୁହାଯାଉଛି 6648 କିଲୋମିଟର ପର୍ଯ୍ୟନ୍ତ ଏହା ଉଚ୍ଚତାରେ ଯେଉଁ ସୀମା ନିର୍ଦ୍ଧାରଣ କଲା, ଏହା ମଧ୍ୟ ଏକ ବିଶ୍ଳେଷଣର ପ୍ରସଙ୍ଗ। ଏବଂ ଏହା ଯାଇ ଯେଉଁଠି ପଡ଼ିଲା, ଏହା ଥିଲା ଜାପାନର ପଶ୍ଚିମ ପଟ ସମୁଦ୍ରରେ। କିନ୍ତୁ ଯେଉଁ ଜାଗାରୁ ଏହାକୁ ଲଞ୍ଚ କରାଯାଇଥିଲା ଏବଂ ଯେଉଁ ଜାଗାରେ ଏହି ମିସାଇଲ୍ ଖସି ପଡ଼ିଲା, ଏହି ବ୍ୟବଧାନ 1000 କିଲୋମିଟର ଥିଲା। ଅର୍ଥାତ୍ ଅତ୍ୟନ୍ତ କମ୍ ଦୂରତାରେ ଏହା କେବଳ ଉଚ୍ଚତାକୁ ମାପିଲା କି ଏହା 6648 କିଲୋମିଟର ପର୍ଯ୍ୟନ୍ତ ଯାଇ ଜାପାନର ପଶ୍ଚିମ ପଟରେ ଥିବା ସମୁଦ୍ର ପାଖାପାଖି ପଡ଼ିଥିଲା ଏବଂ ଏହାକୁ ନେଇ ଜାପାନରେ ମଧ୍ୟ ହଡ଼କମ୍ପ ମଚି ଯାଇଥିଲା। କିନ୍ତୁ ନର୍ଥ କୋରିଆର ତାନାଶାହ ଶାସକ ସିଧାସଳଖ କହିଛନ୍ତି, ଏହି ମିସାଇଲ୍ ନିର୍ମାଣ କରିବାର ଅର୍ଥ ହେଲା ସାଉଥ କୋରିଆ ବା ଜାପାନ ଭଳି ଦେଶଠୁ ନର୍ଥ କୋରିଆକୁ ସୁରକ୍ଷା ପ୍ରଦାନ କରିବା ଏବଂ ଆଞ୍ଚଳିକ ଶାନ୍ତିକୁ ବଜାୟ ରଖିବାକୁ ହେଲେ ଆମକୁ ସାମରିକ ସ୍ତରରେ ସୁଦୃଢ଼ ହେବାକୁ ପଡ଼ିବ। ଏଇଥିପାଇଁ ଏହି ମିସାଇଲର ପରୀକ୍ଷଣ ହୋଇଛି। ଆମେରିକା ମଧ୍ୟ ଏଥିରେ ଚକିତ ହୋଇଗଲା, ଏହି ସଲିଡ୍ ଫୁଏଲ୍କୁ ଯେଉଁଭଳି ଭାବରେ ନର୍ଥ କୋରିଆ ବ୍ୟବହାର କରି ଏହି ମିସାଇଲର ପରୀକ୍ଷଣ କରିଛି। ଆପଣମାନଙ୍କର ମନେ ଥିବ, ବାରମ୍ବାର ନର୍ଥ କୋରିଆ ମିସାଇଲ ପରୀକ୍ଷଣ କରିଛି। ନର୍ଥ କୋରିଆର ଏହି ଧମକପୂର୍ଣ୍ଣ ପରୀକ୍ଷଣକୁ ଜବାବ ଦେବା ପାଇଁ ଇତିମଧ୍ୟରେ ସାଉଥ କୋରିଆରେ ବା ଦକ୍ଷିଣ କୋରିଆରେ ଏକ ସିଷ୍ଟମକୁ ଲାଗୁ କରାଯାଇଥିଲା, ଯାହାକୁ କୁହାଯାଏ kill chain preemptive strike system। ଏହି ସିଷ୍ଟମ ଅନୁଯାୟୀ ଯଦି କେତେବେଳେ ବି ଜଣାପଡ଼ିଲା କି ନର୍ଥ କୋରିଆର ମିସାଇଲ ସାଉଥ କୋରିଆ ପଟକୁ ଆସୁଛି ଆକ୍ରମଣ କରିବା ପାଇଁ, ତେବେ ଏହି ଆକ୍ରମଣ ପୂର୍ବରୁ ହିଁ ସାଉଥ କୋରିଆ ସେହି ମିସାଇଲକୁ ନଷ୍ଟ କରିଦେବ ଏବଂ ଏଭଳି ଏକ ସିଷ୍ଟମକୁ ସାଉଥ କୋରିଆ ନିର୍ମାଣ କରିଥିଲା। କିନ୍ତୁ ଏବେ ଯଦି ସଲିଡ୍ ଫୁଏଲ୍ରେ ନର୍ଥ କୋରିଆ ଯେଉଁ ମିସାଇଲ ନିର୍ମାଣ କରିଛି, ଏହା ସାଉଥ କୋରିଆ ନିଜକୁ ପ୍ରସ୍ତୁତ କରିବା ପୂର୍ବରୁ ହିଁ ନର୍ଥ କୋରିଆର ମିସାଇଲ ଆସି ଠିକଣା ଜାଗାରେ ବିସ୍ଫୋରଣ ଘଟାଇବା ଅତ୍ୟନ୍ତ ସହଜ ହେବ। କାରଣ ମୁଁ ଯେମିତି କହିଥିଲି କି ଲିକ୍ୱିଡ଼ ଫୁଏଲ୍ରେ ତିଆରି ହେଉଥିବା ମିସାଇଲ୍ ପାଇଁ ସମ୍ଭବତଃ ସମୟ ଅଧିକା ଲାଗୁଥିବାରୁ ଆଜିକାଲି ଯେଉଁ ଟାଇମ୍ ଜୋନ୍ ୱାର୍ ବୋଲି କୁହାଯାଉଛି, ଯେ ଯୁଦ୍ଧରେ ସବୁବେଳେ ପ୍ରତି ମିନିଟ୍, ପ୍ରତି ସେକେଣ୍ଡ, ପ୍ରତି ଘଣ୍ଟା ଯେମିତି ଗୁରୁତ୍ୱପୂର୍ଣ୍ଣ ରହେ, ତେଣୁ ସୀମିତ ସମୟ ଅବଧି ଭିତରେ ଶତ୍ରୁପକ୍ଷକୁ ଟାର୍ଗେଟ୍ କରିବାକୁ ହେଲେ ଉଚ୍ଚ ଧରଣର ଟେକ୍ନୋଲୋଜିର ଆବଶ୍ୟକତା ରହିଛି, ଯାହା ନର୍ଥ କୋରିଆ ଯେଉଁଭଳି ଭାବରେ ମିସାଇଲ୍ ପରୀକ୍ଷଣ କରିଛି, ଏହା ସାରା ବିଶ୍ୱକୁ ବୁଝାଇ ଦେଇଛି। ତେବେ ଆଗକୁ ଚାଲି ଏ ଘଟଣା କେଉଁ ମୋଡ଼ ନେଉଛି, ଯେଉଁଥିରେ ନାଟୋ ଏବେ ଚିନ୍ତିତ, ଆମେରିକା ଚିନ୍ତିତ, ଏମାନେ କେଉଁ ରଣନୀତି ଆପଣାଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।